ଆମେ ସମସ୍ତେ ଏଠି ଅଛୁ ଆଦର୍ଶ, ତମେ ଦି ଜଣ ଯାକ କ'ଣ ସବୁ ଲାଜ ଶରମ ଭୁଲି ଯାଉଛ? ତୁ ବି ଆଦର୍ଶ, ଯୋଉ ଥାଳିରେ ଖାଉଛୁ ସେଇ ଥାଳିକୁ ଗୋଇଠା ମାରୁଛୁ। ମାୟା ତତେ ପୁଅ କରି ରଖିଲା, ଦରକାର ଥାଉ କି ନଥାଉ ତୋର ସବୁ ସୁବିଧାକୁ ତୋ ଗୋଡ଼ ତଳେ ଯୋଗେଇ ଦେଲା। ଆଉ ତୁ ଯେତେବେଳେ ନିଜ ଗୋଡ଼ରେ ଠିଆ ହେଇ ଶିଖିଲୁ, ସେତେବେଳେ ମାକୁ ଛାଡ଼ି ସ୍ତ୍ରୀକୁ ନିଜର କରୁଛୁ। ଯେତେବେଳେ ମୁଁ ତତେ ତୁ ମାୟାର ନିଜ ରକ୍ତର ନୁହଁ ବୋଲି କହିଥିଲି, ସେତେବେଳେ ସମସ୍ତଙ୍କୁ ମୋ କଥା ଖରାପ ଲାଗିଥିଲା, ତତେ ବି। କିନ୍ତୁ ତୁ ଯଦି ସତକୁ ସତ ମାୟାକୁ ତୋ ନିଜ ମା ବୋଲି ମାନିଥାନ୍ତୁ, ତାହେଲେ କେବେ ବି ତା ମନରେ କଷ୍ଟ ଦେଇନଥାନ୍ତୁ। କିନ୍ତୁ ତୁ ଏତେ ତଳକୁ ଖସିଯିବୁ ଆଉ ମାୟାର ସବୁ ଉପକାରକୁ ଭୁଲିଯିବୁ, ଏକଥା ମୁଁ କେବେ ଚିନ୍ତା ବି କରିନଥିଲି।
ରୁବି ମାଉସୀ, ବାପା ଆଉ ମୁଁ ଆମେ ଦି ଜଣ ଯାକ ତମ ଗୋଟେ କଥା କହିଥିଲୁ, ମନେ ଅଛି? ତମେ ନିଜ କଥାରେ ଧ୍ୟାନ ଦିଅ, ଆମ ଘରର କୌଣସି ମାମଲାରେ ଇଣ୍ଟରଫିୟର କରିବନି। ଆଉ ଯଦି ସେତିକି ନ କରିପାରୁଛ, ତାହେଲେ ଚୁପଚାପ ନିଜ ଲଗେଜ ପ୍ୟାକ୍ କରି ଏ ଘରୁ ସିଧା ଚାଲିଯିବ। ଏକଥା କ'ଣ ଭୁଲିଗଲଣି?
ମୁଁ ବିଲକୁଲ କୌଣସି କଥା ଭୁଲିନି ଆଦର୍ଶ। ମୋର ବି ଏ ଘରେ ପଡ଼ି ରହିବାକୁ ଆଦୌ ଇଚ୍ଛା ନାହିଁ। କିନ୍ତୁ ତମେ ଦି ଜଣ ଯାକ ମାୟାର ଯେଉଁ ଅବସ୍ଥା କରିସାରିଲଣି, ମୁଁ ଏ ଘରୁ ଯିବା ତ ଦୂରର କଥା, ଏଠୁ ମୁଁ ପାଦେ ବି ଘୁଞ୍ଚିବିନି ମଧ୍ୟ। ମୋ ଭଉଣୀ ମାୟା ଏଠି ପୁରାପୁରି ଏକା ହେଇଯାଇଛି, ତେଣୁ ପୁରା ଦୁନିଆ ପଛେ ଓଲଟ ପାଲଟ ହେଇଯାଉ, ମୁଁ କିନ୍ତୁ ମାୟାର ସାଥୀ କେବେ ବି ଛାଡ଼ିବିନି, କେବେ ବି ନୁହଁ। କାରଣ ତୋ ଭଳି କୃତଘ୍ନ ମୁଁ କେବେ ବି ନୁହଁ।
ମନ ଦୁଃଖ କରନି ଆଦର୍ଶ। ରୁବି ମାଉସୀଙ୍କ ଇଚ୍ଛା ଅନୁସାରେ ଏ ଘରେ କୌଣସି କାମ ହଉନି, ସେଥିପାଇଁ ସେ ରାଗ ଆଉ ହତାଶରେ ଏସବୁ କହୁଛନ୍ତି। ତମେ ତାଙ୍କ କଥା ଦେହକୁ ନିଅନି, ତମେ ମୋତେ ସପୋର୍ଟ କର, କିନ୍ତୁ ମାମାଙ୍କ ମନରେ କଷ୍ଟ ଦିଅନି। ତମେ ଯାଅ, ତାଙ୍କ ସହିତ କଥା ହୁଅ, ତାଙ୍କ ହୃଦୟକୁ ଜିତିବାକୁ ଚେଷ୍ଟା କର। ସିଏ ତମକୁ ବହୁତ ଭଲ ପାଆନ୍ତି। ତାଙ୍କ ପାଖରୁ ତାଙ୍କ ପୁଅକୁ ମୁଁ ଛଡ଼େଇ ଆଣିବାକୁ ଚାହୁଁନି ଆଦର୍ଶ। ପ୍ଲିଜ୍ ତମେ ଯାଅ।
ଠିକ୍ ଅଛି, ମୋ ମାଆଙ୍କ ସହିତ କଥା ହେବି, କିନ୍ତୁ ତା ପୂର୍ବରୁ ମୋ ପାଖରେ କରପ୍ଟେଡ୍ କନେଷ୍ଟବଳର ଯେଉଁ ଭିଡ଼ିଓ ଅଛି, ମୁଁ ତାକୁ ସୋସିଆଲ ମିଡ଼ିଆରେ ଫାଷ୍ଟ ଅପଲୋଡ଼ କରିବି। ତାପରେ ସାରା ଦୁନିଆ ଜାଣିବ ଯେ ମୋ ସ୍ତ୍ରୀ ନିର୍ଦ୍ଦୋଷ। ତାପରେ ଯେ ସବୁ ମୁଁ ଅଫିସ୍ ଯିବା ପୂର୍ବରୁ ମାଆଙ୍କ ସହିତ କଥା ହେଇଯିବି। ଓକେ?
ଆଜ୍ଞା ଦାଦା, କୁହନ୍ତୁ।
ସବୁଠୁ ଆଗେ ତତେ କଂଗ୍ରାଚୁଲେସନ୍ ପଲ୍ଲବୀ। ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ତୋ ଉପରୁ ସସ୍ପେନ୍ସନ୍ ଅର୍ଡ଼ରଟା ଉଠିଗଲା। ଏବେ ତୁ ଡ୍ୟୁଟିରେ ପୁଣି ଥରେ ଜଏନ୍ କରିପାରିବୁ ଶୁଣି ମୋତେ ବହୁତ ଖୁସି ଲାଗୁଛି।
Thank you ଦାଦା, thank you so much.
ଆଜି ମୋର ବହୁତ ବଡ଼ ଭାଗ୍ୟ ପଲ୍ଲବୀ, ସକାଳୁ ସକାଳୁ ଦୁଇଟା ଗୁଡ୍ ନ୍ୟୁଜ୍ ଶୁଣିବାକୁ ମିଳିଲା ମୋତେ।
ଦିଟା good news? Second good news କ'ଣ ଦାଦା?
ସେକେଣ୍ଡ ଗୁଡ୍ ନ୍ୟୁଜ୍ଟା ହେଲା ପଲ୍ଲବୀ, ରିମଝିମକୁ ଜବ୍ ମିଳିଯାଇଛି।
ରିମଝିମକୁ ଚାକିରି ମିଳିଯାଇଛି?